ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ସପ୍ତାହ ଶେଷ ବେଳକୁ ଦକ୍ଷିଣ ପଶ୍ଚିମ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ ଜିଲ୍ଲା ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସା ଘଟଣାରେ 8 ଅଭିଯୁକ୍ତ ଗିରଫ। କାର୍ଯ୍ୟରେ ଅବହେଳା ପାଇଁ 4 ପୋଲିସ କର୍ମଚାରୀଙ୍କୁ ବଦଳି। ଘଟଣାକୁ ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କହିଲେ ଗଣତନ୍ତ୍ର ଓ ସଭ୍ୟ ସମାଜରେ ହିଂସାର ସ୍ଥାନ ନାହିଁ। ଏପଟେ ପୋଲସରାରେ ଗୁଳିମାଡ଼ରେ ଜଣେ ଆହତ, ଚିକିତ୍ସା ପାଇଁ ଏମକେସିଜିରେ ଭର୍ତ୍ତି। ଆଜି ନବୀନଙ୍କ ମେଗା ରୋଡ୍ ଶୋରେ କମ୍ପିବ ରାଜଧାନୀ। ୟୁନିଟ୍ 6ରୁ ଶିଶୁ ଭବନ ଯାଏଁ ବିଶାଳ ଶୋଭାଯାତ୍ରା। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା। ଏପଟେ ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ସଭାରେ ବିଜେପିକୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ ବୁଲି ବୁଲି ମିଛ ପ୍ରଚାର କରୁଛନ୍ତି ବିରୋଧୀ। ଓଡ଼ିଶାକୁ ବିଜେପି ଓ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଭୁବନେଶ୍ୱର ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଯାଏଁ ଜେପି ନଡ୍ଡାଙ୍କ ରୋଡ୍ ଶୋ। କାଲି ଆସୁଛନ୍ତି ହେମାମାଳିନୀ। ଏପଟେ ରାହୁଲଙ୍କ ପରେ କନ୍ଧମାଳରେ ପ୍ରଚାର କରିବେ ଖଡ଼ଗେ।